ଓଡ଼ିଶାର ହ୍ରଦ। ଆଜି ଦେଖିବା ଓଡ଼ିଶାର କେତେ ଗୋଟି ହ୍ରଦ ଅଛି। ଫାଷ୍ଟ ହ୍ରଦର ନାମ ହେଉଛି ଚିଲିକା। ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିମି ଓ ପ୍ରସ୍ଥ 32 କିମି। ଏହାର କ୍ଷେତ୍ରଫଳ ସମୟ ଅନୁସାରେ 780 ବର୍ଗ କିଲୋମିଟରରୁ 144 ବର୍ଗ କିମି ମଧ୍ୟରେ ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହୁଏ। ବର୍ଷାଦିନେ ପ୍ରଚୁର ବର୍ଷା ଜଳ ମିଶୁଥିବାରୁ ଏହାର ଲବଣତା ହ୍ରାସ ପାଏ। ତେବେ ଚିଲିକା ହେଉଛି ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିଲୋମିଟର ଆଉ ପ୍ରସ୍ଥ 32 କିଲୋମିଟର। ବେଳେବେଳେ ଏହା 780 କିଲୋମିଟର, 80 ବର୍ଗ କିଲୋମିଟର, 144 ବର୍ଗ କିଲୋମିଟର ମଧ୍ୟରେ ରହିଥାଏ। ଆଉ ବର୍ଷା ଦିନେ ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହୁଏ। ମାତ୍ର ବର୍ଷା ଦିନେ ପ୍ରଚୁର ପ୍ରଚୁର ବର୍ଷା ଜଳ ମିଶୁଥିବାରୁ ଏହାର ଲବଣତା ହ୍ରାସ ପାଇଥାଏ। ତେବେ କେଉଁ ଦିନ ତାର ଲବଣତା ହ୍ରାସ ପାଏ ନା ବର୍ଷା ଦିନେ, କିନ୍ତୁ ଶୀତ ଋତୁରେ ଏହା ଅଧିକ ହୋଇଥାଏ। ଲବଣତା ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି ଯେଉଁ ବର୍ଷା ଦିନ ଯେଉଁ ବର୍ଷା ଜଳ ମିଶିଥାଏ, ଯେଉଁଟାକି ସମୁଦ୍ରର ଲବଣତାକୁ ହ୍ରାସ କରିଦେଇଥାଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ ହ୍ରଦ, ଜାମ୍ମୁ କାଶ୍ମୀରରୁ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏହି ହ୍ରଦରୁ ପ୍ରଚୁର ପରିମାଣରେ ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ, କାଳିଜାଇ, ପାରିକୁଦ, ମାଲୁଦ ଓ କାଳିଜାଇ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅଛି, ଯେଉଁଟାକି ଚିଲିକା ହ୍ରଦ ଭିତରେ। ଚିଲିକା ଯାଇ କାଳିଜାଇ ପାହାଡ଼ରେ ମା କାଳିଜାଇଙ୍କର ମନ୍ଦିର ଅଛି। କାଳିଜାଇ ନାମକ ଏକ ପାହାଡ଼ ଅଛି, ଯେଉଁଠି ମା କାଳିଜାଇଙ୍କର ଏକ ମନ୍ଦିର ଅଛି। ଏହା ବହୁତ ପ୍ରସିଦ୍ଧ ଜାଗା। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଇଛି। ଏଠାରେ ନୌବାଳକ ତାଲିମ କେନ୍ଦ୍ର ଅଛି। ତେବେ ଚିଲିକାରେ କ'ଣ ଅଛି ନା ନୌବାଳକ ତାଲିମ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ମାନଙ୍କର ବାସସ୍ଥଳୀ। ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଚିଲିକା ହ୍ରଦ, ଏଠାରେ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ମାନେ ଦେଖାଯାଆନ୍ତି। ଆଉ ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ଆମେ ଦେଖିବା ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ହ୍ରଦର ସୃଷ୍ଟି ହୋଇଛି। ମହାନଦୀ, ଆମର ଯେଉଁ କଟକରେ ମହାନଦୀ ଯେଉଁ ବହିଛି, ଯେଉଁ ମହାନଦୀର ଏକ ବିଚ୍ଛିନ୍ନ ଅଂଶ, ଏକ ବକ୍ର ଅଂଶ ହୋଇ ଏହି ହ୍ରଦର ସୃଷ୍ଟି ହୋଇଛି। ତେଣୁ ଏହା ଏକ ଅଶ୍ୱ ଖୁରାକୃତ ହ୍ରଦ। ଅଶ୍ୱ ଖୁରାକୃତ ହ୍ରଦ ମାନେ ଯେଉଁଟାକି ଅଶ୍ୱର ଯେଉଁ ଖୁର ଥାଏ, ଯେଉଁ ଗୋଡ଼ରେ ଯେଉଁ ଥାଏ ନଖ ଟାଇପ୍ର ଥାଏ, ସେଇଭଳି ହୋଇଛି। ତେଣୁ ଏହାକୁ ଅଶ୍ୱଖୁରାକୃତ ହ୍ରଦ କୁହାଯାଏ। ଏହାର ଦୈର୍ଘ୍ୟ ହେଉଛି 5 କିଲୋମିଟର ଆଉ ପ୍ରସ୍ଥ ହେଉଛି 2 କିଲୋମିଟର। ଏହା ପଶ୍ଚିମରେ ସୋରଣ୍ଡା ପାହାଡ଼ ଆଉ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଛି। ତେବେ ଏହାର ଅଂଶୁପାର ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ତେବେ ଅଂଶୁପା ଗୋଟିଏ ମଧୁର ଜଳପୂର୍ଣ୍ଣ ଅଂଶ, ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ ଅଛନ୍ତି। ତାପରେ ପଢ଼ିବା ପାଟ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। ତେବେ ପାଟ ହ୍ରଦ କେଉଁଠି ଅବସ୍ଥିତ ନା ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଅବସ୍ଥିତ। ଏହା ବି ମଧ୍ୟ ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର ଆଉ ପ୍ରସ୍ଥ 1.5 କିଲୋମିଟର, ତେଣୁ 500 ମିଟର, 500 ମିଟର, ଯେଉଁଟାକି ଅଧା କିଲୋମିଟର। ତେବେ ଆମେ କ'ଣ ଦେଖିଲେ ନା ଓଡ଼ିଶାରେ ଥିବା ହ୍ରଦମାନଙ୍କ ମଧ୍ୟରେ ଚିଲିକା ହେଉଛି ଲୁଣି ହ୍ରଦ, ଅଂଶୁପା ହେଉଛି ଅଂଶୁପା କି ହ୍ରଦ? ମଧୁର ଜଳପୂର୍ଣ୍ଣ ହ୍ରଦ। ଆଉ ପାଟ ବି ମଧ୍ୟ ହେଉଛି ଏକ ମଧୁର ଜଳପୂର୍ଣ୍ଣ ହ୍ରଦ।